କେନ୍ଦୁଝର ପ୍ରଶାସନକୁ ମିଳିଛି ବଡ଼ ସଫଳତା। ୬ ଏକର ଜମିରେ ଚାଷ ଅଫିମ ଜଙ୍ଗଲକୁ ନଷ୍ଟ କଲେ। ପରିବର୍ତ୍ତନ ସମାଜରେ ମଣିଷ ଯେତେ ଉନ୍ନତି ପଥରେ ଗଲେ ମଧ୍ୟ ବର୍ତ୍ତମାନର ଯୁବପିଢ଼ି ନିଶାରୂପକ ଅନ୍ଧାରୀ ବାଟରୁ ଫେରିପାରୁନାହାନ୍ତି। ବର୍ତ୍ତମାନ ନିଶା ସମାଜକୁ କବଳିତ କରିସାରିଥିବା ବେଳେ ନିଶା କାରବାର ମଧ୍ୟ ଏକ ପେସା ରୂପରେ ମାଫିଆମାନେ ଧରି ନେଇଛନ୍ତି, ଯାହା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପଞ୍ଚମ ଏବଂ ଡିହପାଳ ଗ୍ରାମର ନଦୀପଠାରେ। ଫରେଷ୍ଟର, ପୁଲିସ ପ୍ରଶାସନ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ନଷ୍ଟ କରାଯାଇଛି ୬ ଏକରରୁ ଅଧିକ ଜମିରେ ଚାଷ କରାଯାଇଥିବା ଅଫିମ ଗଛକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଇଛି। ଜଙ୍ଗଲ ଭିତରେ ସମ୍ପୂର୍ଣ୍ଣ ଆଧୁନିକ ଶୈଳୀରେ ୬ ଏକରରୁ ଅଧିକ ଜମିରେ ଚାଷ କରାଯାଇଥିଲେ ମଧ୍ୟ ଜଙ୍ଗଲ ବିଭାଗ କୌଣସି ଟେର୍ ପାଉନଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ, ପୁଲିସ ପ୍ରଶାସନ ଏବଂ ଜଙ୍ଗଲ ବିଭାଗ ମିଳିତ ଚଢ଼ାଉରେ ସଫଳ ମିଳିଛି। କୋଟି କୋଟି ଟଙ୍କାର ଅଫିମ ଗଛକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଇଥିଲେ ମଧ୍ୟ କୌଣସି ଅଫିମ ମାଫିଆଙ୍କୁ ପ୍ରଶାସନ ଧରିବାରେ ବିଫଳ ହୋଇଛନ୍ତି। ଅଫିମ ଚାଷକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଥିଲେ ମଧ୍ୟ ଅଫିମ ବିଲରେ ପଡ଼ିଥିବା ପାଣି ମଟର ପାଇପକୁ ଜବତ ନ କରି ଛାଡ଼ି ଆସିଥିବାର ଦେଖାଯାଇଛି। ଏହି ଅଫିମ ଚାଷ ସହିତ ଅନ୍ତରାଜ୍ୟ ମାଫିଆମାନଙ୍କର ସମ୍ପୃକ୍ତି ଥାଇପାରେ ବୋଲି ଅନୁମାନ କରାଯାଉଛି ଏବଂ ବିହାର ଓ ଝାଡ଼ଖଣ୍ଡ ରାଜ୍ୟରୁ କୁଆଡ଼େ ଅଫିମ ଚାରା ଯୋଗାଇ ଦିଆଯାଉଛି ବୋଲି ମଧ୍ୟ ଶୁଣିବାକୁ ମିଳେ।
ଆମ ଷ୍ଟାଫ୍ ଯେତେବେଳେ ପେଟ୍ରୋଲିଂ କରୁଛନ୍ତି, ପ୍ରତି ଏରିଆରେ ଯେତେ ସବୁ ଆମର ରିଜର୍ଭ ଏରିଆ ଗୋଟେ ଯେତେ ସବୁ ଅଛି, ସେଗୁଡ଼ାକ ପେଟ୍ରୋଲିଂ କରୁଥିବା ସମୟରେ ଯେତେବେଳେ ଯୋଉଠି ଯାହା କିଛି ମାନେ ଇଲିଗାଲ ଆକ୍ଟିଭିଟି କରାଯାଉଛି କିମ୍ବା ଯୋଉ ଅଫିମ କିମ୍ବା ଗଞ୍ଜେଇ ଯାହା ଚାଷ କରାଯାଉଛି, ସେସବୁ ସେମାନେ ତନ୍ନ ତନ୍ନ କରି ଦେଖୁଛନ୍ତି। ଯାହା କିଛି ପାଇଲେ, ସେମାନେ ଯେତେବେଳେ ଅଫିମ ଚାଷ ହେଇଥିବା ଖବର ପାଇଲେ ଏବଂ ଦେଖିଲା ପରେ ସେମାନେ ଆଇଆଇସି ନିକଟସ୍ଥ ଥାନା ଅଧିକାରୀଙ୍କୁ ଜଣାଇଥିଲେ।
ସାର୍, ଆଗାମୀ ଦିନରେ ଆହୁରି ଯଦି ଚାଷର ସୁରାକ ମିଳେ, ନଷ୍ଟ କରିବେ ବୋଲି ଆଶା
ହଁ, ନିହାତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ମାନେ ଅପରଚ୍ୟୁନିଟି, ଯୋଉଟାକି ଆମ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଏବଂ ଆମର ଏକ୍ସାଇଜ ଡିପାର୍ଟମେଣ୍ଟ ମିଳିତ ଭାବରେ ଯୋଉଟାକି ଆମେ ଷ୍ଟେପ୍ ନେଇପାରୁଛୁ। ଏସବୁ
ସାର୍, ଦେଖନ୍ତୁ, ଆପଣ ଜଣେ ଅଧିକାରୀ, ଆପଣ ଗୋଟିଏ କଥା ଆପଣ ଜାଣିବାକୁ ଚାହିଁବି ଯେ ଏଇ ଯୋଉ ନିଶା ବେପାରୀ, ଏଇ ଯୋଉ ରାକେଟ ଅଛି, ପ୍ରକୃତରେ ବାସ୍ତବରେ ଆମର ଏଇ ଜିଲ୍ଲାରୁ ରାକେଟ ରହୁଛନ୍ତି, ଏମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ନା ବାହାର ରାଜ୍ୟ, ଆନ୍ତରାଜ୍ୟ ବୋଲି ଶୁଣାଯାଉଛି?
ନା, ଯେତେ ସବୁ ଏଠି ଯେତେ ଏଷ୍ଟାବ୍ଲିଶ ହେଇଛନ୍ତି, ମ୍ୟାକ୍ସିମମ୍ ଲୋକ ଝାଡ଼ଖଣ୍ଡରୁ, ଯୋଉଟାକି ଝାଡ଼ଖଣ୍ଡରୁ ଆସିକି ଏସବୁ ଆକ୍ଟିଭିଟି ସେମାନେ କରୁଛନ୍ତି। ତ ତାକୁ ବନ୍ଦ କରିବା ପାଇଁ ଆମେ ପ୍ରୟାସ ଜାରି ରହିଛି।
ସାର୍, ଆଜି ମିଳିତ ଚଢ଼ଉ ଯୋଉ ହେଲା, କେତେ ଲୋକ ଏଥିରେ ଆପଣ କରିଛନ୍ତି?
ଆମର ପୋଲିସ ଷ୍ଟାଫ୍ ଆସିଛନ୍ତି ତାଙ୍କର 40 ଜଣ ପାଖାପାଖି, ଏକ୍ସାଇଜ ଆସିଛନ୍ତି 10 ଜଣ ପାଖାପାଖି, ଆମର ଷ୍ଟାଫ୍ ମଧ୍ୟ 20 ଜଣ ପାଖାପାଖି, ତାହେଲେ ହାର୍ଡଲି 70 ପାଖାପାଖି ଆସିଛୁ ଆମେ।
ଚାଷୀ କେତେ ଆପଣ ଧରିଥିଲେ?
ଲୋକ କେହି ଏଠି ପାଖାପାଖି କେହି ନାହାନ୍ତି। ଯେହେତୁ ଏଇଟା ସବୁ ରିଜର୍ଭ ଏରିଆରେ ସେମାନେ ଚାଷବାସ କରିଛନ୍ତି, ତାଙ୍କ ଏପର୍ଯ୍ୟନ୍ତ ତାଙ୍କ ସଂସ୍ପର୍ଶ ଆମେ ତାଙ୍କର ଆଇଡେଣ୍ଟିଫାଇ କରିପାରୁନୁ।
ସାର୍, ଯେହେତୁ ଚାଷ ଚାଲିଛି, ଆପଣ ନଷ୍ଟ କଲେଣି, ଆଗାମୀ ଦିନରେ ଯଦି ଧରି ନାହାନ୍ତି, ଆଗାମୀ ଦିନରେ ଆହୁରି ଚାଷଟା ରହିବ ବୋଲିକି ଆପଣ ଅନୁମାନ କରୁଛନ୍ତି?
ହଁ, ସେଇଟା ଆମେ ଆଇଆଇସି ସହିତ କଥା ହେଇଛୁ। ଆଇଆଇସି ମଧ୍ୟ ଏଇଟା ପୁରା ମାନେ ତାଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି ଯେ କିଏ ଇଲିଗାଲ ଆକ୍ଟିଭିଟି ଏଭଳିଆ ପ୍ଲାଣ୍ଟରେ କଲ୍ଟିଭେସନ କରିଛି, ତ ସେ ବିଷୟରେ ସେ ନିହାତି ତନ୍ନ ତନ୍ନ କରି ଯାଞ୍ଚ କରିବେ ବୋଲି ଆଶା।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ଘାସିରାମ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।